ମା, ଇଏ ମୋର ନିହାତି ଦରକାର। ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର, ମାତ୍ର ଗୋଟିଏ ଥର।
ଏଇ! ବାରମ୍ବାର ମିଛ କହୁଛ। କାଲି ତମେ ମତେ କହିଛ, କାଲି ତମେ ମତେ କହିଛ, ମତେ କଥା ଦେଇଛ, ମୋର ନିହାତି ଦରକାର ଦିନକୁ ଦି ଚାରି ଥର, ଦିନକୁ
କୋଉ କଥା କହିଲ? ଦି ଚାରି ଥର,
ଦିନକୁ ଦି ଚାରି। ବାବା, ଶୁଣିପାରୁଛ ତମ ଝିଅ ମୁଖରେ କଣ ଭାଷଣ ଭାସୁଛି? ଏଭଳିଆ ପ୍ରଡକ୍ସନ ତମେ ପ୍ରଡକ୍ଟ କରି ଭାଇ ନଷ୍ଟ କରୁଛ। ମାର୍କେଟରେ ଏଭଳିଆ ପ୍ରଡକ୍ସନ ସବ ଛାଡ଼ିଦିଅ ମାର୍କେଟକୁ, ନହେଲେ ବାଧ୍ୟ ସିଏ ତମ ପଘା ଛିଣ୍ଡେଇବ।
ବାବା, ତୋ ବୋଉରାଣ କିଏ କହୁଛି, ତୁ ଯଦି ବାହାଘର ନ କରିବୁ ତାହେଲେ ବାଧ୍ୟ ହେବି ମୁଁ ପଘା ଛିଣ୍ଡେଇ।
ବାବା, ପଘା ଛିଣ୍ଡେଇବା ପୂର୍ବରୁ ମୁଁ ତମକୁ କଥା ଦଉଛି, ତମ ଝିଅ ହାତକୁ ମୋ ହାତରେ ମିଶେଇ ଦିଅ। ଦେଖିବ ଦିନ କେଇଟା ଭିତରେ ତମର ତକଦିର ଚେଞ୍ଜ ହେଇଯିବ। ତମ ଝିଅ ଆଉ ଝିଅ ହିଁ ରହିବ ନାହିଁ, ରାତାରାତି ଷ୍ଟାର ପାଲଟିଯିବ।
ଆଉ
ମିର୍ଜା ବାଲା ଚାରିପାଖେ ଛକିକି ରହିବେ। ଏ ପାଖରେ ଫଟୋଗ୍ରାଫ, ସେପଟେ ଅଟୋଗ୍ରାଫ, କେତେବେଳକୁ କୋଉ ଗ୍ରାଫ ଦେଖେଇବ କିଛି ଚିନ୍ତା ବି କରିପାରିବନି।
ବୁଢା ଲୋକ ଭାରି ଭଲ ଟିଉସନ କରୁ, ପୁରା ନନଷ୍ଟପ ଗପି ଚାଲିଛୁ ଆଉ ବ୍ରେକ ଫେଲ ନାହିଁ, ପୁରା ନନ୍। ଆଚ୍ଛା, ତୁ ମତେ କହିଲୁ, ଏତେ ଦାମରେ ତ କଥାବାର୍ତ୍ତା କରୁଛୁ, ତୁ କଣ କରୁଛୁ ମତେ ଆଗେ କହିଲୁ।
ମୁଁ
କଣ କରୁଛୁ?
ତମେ ଟିଭି ଦେଖୁଛ?
ହଁ।
କଲର ଟିଭି?
ହଁ।
ତରଙ୍ଗ ଟିଭି?
ହଁ।
ଓ ଟିଭି?
ହଁ।
ଇ ଟିଭି?
ହଁ।
ତୋ ଟିଭି?
କଣ ତୋ ଟିଭି?
ତା ଟିଭି? ମୋ ଟିଭି? ସେ ଯାହା ଟିଭି ହଉଛି ହଉ, କୌଣସି ଟିଭିରେ ମୁଁ ବାହାରେ ନାହିଁ।
ହଉ। ଆଉ କୋଉଥିରେ ବା?
ମୁଁ ବାହାରେ ଯାତ୍ରାରେ। ଯାତ୍ରାରେ ମୁଁ ସାର୍ଟ ଖୋଲିଲା ମାତ୍ରେ ଦର୍ଶକ ଛାନିଆରେ ମୋର ସ୍ମୃତି ପକେଇବେ।
ଯାତ୍ରା ପାର୍ଟିରେ ଅଛୁ। ଆଚ୍ଛା, ଯାତ୍ରା ପାର୍ଟିରେ ତୁ କଣ କରୁଛୁ?
କହିବା ଯେମିତି ସୀମା ଥାଏ, ସୀମା ଥାଏ, ସୀମା ଥାଏ। ସହିବା, ହଁ, ଭୋକ ସହିବା ସେମିତି ସୀମା ଥାଏ, ଆଉ ପଚାରିବାରେ ଦି ଚାରିଟା ସୀମା ଥାଏ। ସୀମା ଲଙ୍ଘନ କରୁଛୁ, ଚିହ୍ନିନି କାଟିଦେବି। ତ କଲିଜାକୁ କାଢି ଖରାରେ ଶୁଖେଇ ବିନା ଚିଲମରେ ଗଞ୍ଜେଇଟା କରି ତାକୁ ଟାଣିଦେବି। ଚିହ୍ନିନୁ ବେ?
ଗୋଟେ ବୋଲି ବାହାଘର ଛାଡ଼ିଦିଅ, ମୁଁ ଗୋଡ଼ ଧରୁଛି, ଛାଡ଼ିଦିଅ।
ମୁଁ ତ ପୁରା ସାଲମା କାଙ୍ଗ ଆଉ।
ଯାତ୍ରା ପାର୍ଟିରେ ମୁଁ ଭିଲିଆନ କରେ।
ଭିଲିଆନ କରୁଛୁ?
ମୋ ରୋଲ ଦେଖି କେତେ ହିରୋଇନ ମାନେ ବାଇଆ।
କଣ, ହିରୋଇନ ବାଇଆ କଣ ପାଇଁ?
ରୀନା ପଣ୍ଡା, ବେବିନା ପଣ୍ଡା, ଜୁଲି ପଣ୍ଡା, ରାଧା ପଣ୍ଡା, କେତେ ପଣ୍ଡାକୁ ମୁଁ ଲିଷ୍ଟ।
କଣ ଖାଲି ଖାଲି ସେଇ ପଣ୍ଡା?
ବହୁତ ଅଛନ୍ତି, ତାପରେ ଲାଗିବ ଟିକିନା, ବେବିନା, ନଳିନୀ, ମାନେ ଚିନ୍ତା କରିପାରିବନି।
ହଁ, ମନର କ୍ୱାଲିଟି ଅଛି ନା?
ହଁ, ଆଳୁ ପିଆଜ ଅଛି ନା? ଏଇଟା ନଷ୍ଟ ଚରିତ୍ର, ଯାହାର ଦୁନିଆ ହିରୋଇନ ସହିତ ସମ୍ପର୍କ।
ବନ୍ଦ କର।
କଣ?
ବନ୍ଦ କର ଏପରି ଭାଷା।
କଣ ବନ୍ଦ କରିବୁ?
ସେମାନଙ୍କୁ ତମେ ଚିହ୍ନି ନାହ। ସେମାନେ ପଣ୍ଡାମାନେ ମୋର ଭଉଣୀ ପରି, ସମ୍ପର୍କର ମଧୁର। ରାକ୍ଷୀ ପୂର୍ଣ୍ଣିମାରେ ସେ ମୋ ହାତରେ ରାକ୍ଷୀ ବାନ୍ଧୁନ୍ତି। ମୁଁ ଗଙ୍ଗା ଜଳ ପରି ପବିତ୍ର। ମୋ ମନରେ, ମୋ ହୃଦୟରେ, ମୋ କିଡନୀରେ, ମୋ ଛାତିରେ, ମୋ ପେଟରେ କେବଳ ଗୋଟିଏ ନାଁ।
କଣ?
କେବଳ ଗୋଟିଏ ନାଁ।
କଣ?
ସେ ନାଁ କଣ ତମେ ଜାଣିଛ? କିଏ ମତେ ପଚାରିବାକୁ ଚେଷ୍ଟା କରିଛ?
କିଏ?
ପଚାର।
କିଏ?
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 ତୁମରି ଝିଅ ଟୁଙ୍ଗନ। ଟୁଙ୍ଗନ, ଶ୍ରୀକୃଷ୍ଣ କହୁଛି ମୋର ପ୍ରେମ, ପ୍ରେମ ମତେ ଜାଗ୍ରତ କରୁଛି। ଅଦିନିଆ ବର୍ଷା ପରି ତମେ ମୋ ପ୍ରେମକୁ ଭିଜେଇ ଦିଅ। ଆସ ଟୁଙ୍ଗନ।
କଥା କହୁ କହୁ କଣ କୁଣ୍ଢେଇ ପକଉଛୁ ବେ? ମୁଁ ଠିଆ ହେଇଛି, ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକଉଛୁ। ମୁଁ ତୋର ବୋଉ।
ସାହସ ହେଇଗଲାଣି, ମୋ ସାମ୍ନାରେ ମୋ ଝିଅକୁ କୁଣ୍ଢେଇ ପକଉଛି।
ଅସୁବିଧା କଣ ଅଛି? ଅସୁବିଧା କଣ ଅଛି?
ବାବା, ରାଗ ନା ବା, ମୁଁ ହେବି ବାହା।
ମୁଁ ଯଦି ବାହାଘର ନ କରେ?
ଏ, ମୁଁ ମୋ ଯୋଗ୍ୟତା ଅନୁସାରେ ଟିକେ
ଏ, ତୁ ଆଗ ଗ୍ରୀନ ସିଗ୍ନାଲ ପା, ତାପରେ ଗାଡି ଚଲେଇବୁ। ତୁ କେତେ ପାଠ ପଢିଛୁ ମତେ କହିଲୁ?
ପାଠ?
କେତେ ପାଠ ପଢିଛୁ?
କହିଦିଅ।
ବହୁତ।
ବହୁତ? ତଥାପି କେତେ ପଢିଛୁ?
ବହୁତ।
କେତେ?
ବହୁତ।
କେତେ?
ପାଠ ପଢି ତମ ଝିଅକୁ ଶାନ୍ତି ଦବ?
ଆଉ?
ଦିଶା ଦିଶା କାଗଜ ମୁଁ ମିଶାଣ ଫେଣାଣ ହରଣ କରିକି ଫୋପାଡ଼ି ଦେଇଛି। ବେକାର। ଆଜିକାଲି ଯୁଗରେ କଣ ହବ ସେ ସବୁ? କମ୍ପ୍ୟୁଟର ଅଛି ତ ସବୁ ଠିକ, କାଲକୁଲେଟର ଅଛି। ସଂସ୍କୃତ ବହି ମାନେ ନନ୍ ଷ୍ଟପ୍ ଶହେ ଶହେ ବାଳକ ବାଳକ ବାଳ ହିସାବ କରିପାରିବ।
ବାବା, କିଛି କର ବା, ମୁଁ ହେବି ବାହା।
ଆଚ୍ଛା ବାପା, ତୁ ମତେ ଆଗ କହିଲୁ, ତୋର କୋଉ ପାଠଟା ଷ୍ଟ୍ରଙ୍ଗ ଅଛି?
ଷ୍ଟ୍ରଙ୍ଗ?
ହଁ।
ଷ୍ଟ୍ରଙ୍ଗ ମୋର ପ୍ରେମ ପାଠ। ଦରକାର ପଡ଼ିଲେ ମୁଁ 100ରୁ 120 ନମ୍ବର ରଖି ତାକୁ ଦେଖେଇଦେବି।
କୋଉଥିରେ? ପ୍ରେମ ପାଠ? ଆଉ ସେଟା ହାଲକା ପାଠ ତ, ସେଇଥିପାଇଁ 100ରୁ 120 ରଖିଛୁ।
ଦେଖ, ସମୟ
ଅନ୍ୟ ପାଠ ପାଇଁ ତ କାଢ ପାଉନୁ।
ଟୋଟାଲ ମୋ ପାଖରେ ସମୟ ନାହିଁ। କୁହ, ତମ ଝିଅକୁ ମୋ ସହ ମ୍ୟାରେଜ ଦବ ନା ମୁଁ ଅନ୍ୟ ଜାଗା ଦେଖିବି?
ନଦେଲେ କଣ କରିବୁ?
କଣ କରିବି?
କଣ କରିବୁ?
କଣ କରିବି?
ସେଇଆ କରନ୍ତି।
କଣ?
ସେ ସେଇଆ କରିବେ।
କଣ କରିବେ?
ମେଢ ଉଠେଇ ନେବେ।
ହେଁ?
ତାପରେ ଅପରେସନ କରିବେ।
ମେଢ ଉଠିବ, ଉଠିବ, ମେଢ ଉଠିବ।
ଜମା ଦାଦାଗିରି ଦେଖାନା, ବାଟ ଧ। ଏ ପାଠ ପଢ, ପାଠ ପଢିକି ପାସ୍ କର, କପି କର ବରଂ ପାସ୍ କର, ତାପରେ ଆସିବୁ, ତାପରେ ମୋ ଝିଅ ସହିତ ବାହାଘର। କିଛି କର।
ତୁମ୍ବା। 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 ଅନେଇଛ କଣ? ମତେ ଗୀତ ଧର।
ବିଶ୍ୱାସ ତୁମି ମୋର
ତୁମ୍ବା।
ବିଶ୍ୱାସ ତୁମି କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ଯିଏ ଚାଲିଗଲାଣି ତୁ